ଶ୍ରୀମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ପ୍ରସଙ୍ଗରେ ଆଜି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଛତିଶଗଡ଼ ରାୟପୁରରୁ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି, ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶ ଏବଂ କିଛି ପରାମର୍ଶ ଦେଇଥିବା ବେଳେ ଆମ ଓକିଲ ତର୍ଜମା କରୁଛନ୍ତି। ରଥଯାତ୍ରା ପରେ ପରିଚାଳନା କମିଟି ମୋ ସହ ଆଲୋଚନା କରିବ। ସନାତନ ଧର୍ମ ବ୍ୟବସ୍ଥା ଦ୍ୱାରା ସଞ୍ଚାଳନ ପାଇଁ କୋର୍ଟ କହିଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ଧର୍ମନିରପେକ୍ଷ ସ୍ଥଳୀ ନୁହେଁ ବୋଲି ପରୋକ୍ଷରେ କହିବା ସହ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଗାନ୍ଧୀଙ୍କ ସମାଧିସ୍ଥଳ ଦର୍ଶନ ବେଳେ ସନ୍ଧାନୀ କୁକୁର ସମାଧିସ୍ଥଳ ପରଖିଥିଲା। ପ୍ରବେଶ ଅଧିକାର ମିଳିଲେ ଶ୍ରୀମନ୍ଦିରରେ ବି ସମାନ ଅବସ୍ଥା ହୋଇପାରେ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
सुझाव तो सुझाव होता है, लेकिन कितना निर्देश या आदेश है इस पर हमारे वकील और श्री मंदिर के भी जो वकील हैं वे सब अध्ययन कर रहे हैं। रथ यात्रा के 2-3 दिन बाद जगन्नाथ मंदिर परिचालना समिति वाले मुझसे संपर्क स्थापित करें।